ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ସମସ୍ତେ ସରପ୍ରାଇଜ ଥିବେ ନିହାତି ଭାବରେ କି କ'ଣ ହେଇଛି, କ'ଣ ଘଟଣା, କେହି ନାହାନ୍ତି ମଞ୍ଚରେ ଆଜି, କ'ଣ ଗୁଡ୍ ମର୍ଣ୍ଣିଂ କହିଲେଣି ଆମେ ଦୁଇ ଜଣ ଆପଣମାନଙ୍କୁ।
କିନ୍ତୁ ଗୋଟେ କଥା କହିବି, ପୁରା ବର୍ଷ ଯାକ ତ ଆମେ କଥା ହେଲେ, ଗେଷ୍ଟ ଆସିଲେ, ତାଙ୍କ ଦୁଃଖ ସୁଖ ସେୟାର କଲେ, ଫଟୋସ୍ ଦେଖିଲେ, ଗୀତ ଶୁଣିଲେ, ହସ ଖୁସି ମଜା କଲେ। ତ ମୁଁ ଭାବିଲି ଆଜି ଏଣ୍ଡଟା ଆମେ ଦି ଜଣ ହିଁ କରିବା, ଲାଇକ୍ ଆମେ ଆମର କଥା ବି ଟିକେ ସେୟାର କରିପାରିବା ନା କ'ଣ?
ବିଲକୁଲ ଆମ କଥା ନୁହେଁ, ଯେଉଁ ଅତିଥିମାନେ ଏଇ ଗୋଟିଏ ବର୍ଷ ଧରି 365 ଡେଜ୍ରୁ 363 ଡେଜ୍ ଆମ ସହିତ ରହିଲେ, ଯେଉଁମାନଙ୍କ ସହିତ ଆମେ ବହୁତ କଥା ହେଲେ, ତାଙ୍କର ଅନେକ ମେମୋରି ଆମେ ସାଉଁଟି ପାରିଲୁ। ଏଇ ବର୍ଷ ଭିତରେ ଆମେ କଣ୍ଠଶିଳ୍ପୀ ସହିତ ଆମେ ଲେଖକ, ଅଭିନେତା, ଅଭିନେତ୍ରୀ, ଅନେକ ଜଣ, ଅନେକ ପ୍ରକାରର ଅତିଥିଙ୍କୁ ଆମେ ନିମନ୍ତ୍ରଣ କଲେ ଏବଂ ଯେଉଁମାନଙ୍କୁ ଆପଣ ବହୁତ ବହୁତ ଭଲ ପାଇବା ଦେଲେ ଆଉ ଅନେକ ବର୍ଷ ପରେ ଦେଖିକି ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି।
ମାନେ ଅନେକ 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 ଜଣ ରହିଲେ ନା। ଗୋଟେ କଥା ହେଲା, ବହୁତ ମାନେ କଳାକାରମାନଙ୍କୁ ଆପଣ ଏଠି ଦେଖିଛନ୍ତି, ତାଙ୍କ ଚେଞ୍ଜ ଓଭର ଦେଖିଛନ୍ତି। ଆପଣ କେଜାଣି କୌଣସି ଷ୍ଟାର ବା ଆକ୍ଟର ବା ଆକ୍ଟ୍ରେସ୍ ମାନଙ୍କୁ ଆପଣ କେବଳ ଦେଖିଥିବେ, ବା କଣ୍ଠଶିଳ୍ପୀମାନଙ୍କୁ ଆପଣ କେବଳ ଶୁଣିଥିବେ, ବା ଏମିତି ଡିରେକ୍ଟର୍ସ ମାନଙ୍କୁ ଆପଣ କେବଳ ଦେଖିନଥିବେ ନା ଖାଲି ଶୁଣିଥିବେ। ବହୁତ ବର୍ଷର ଗ୍ୟାପ୍ ପରେ ସେମାନେ ଏଇ କାଉଚରେ ବସିଥିଲେ, ତାଙ୍କ କଥା ସେୟାର କରିଥିଲେ ଯେ କାହିଁକି ସେମାନେ ଆଜି ଏଇ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇ ରହିନାହାନ୍ତି ବା ଜଡ଼ିତ ହେଇ ରହିନାହାନ୍ତି, ବା ଏଠୁ ଆସିକି ପୁଣି ଥରେ ପୁଣି ସେମାନେ ତାଙ୍କ କାମ ଆରମ୍ଭ କରିଥିଲେ। ବହୁତ ଖୁସି ଲାଗିଲା କି ଧଳା କାଉଚ ସମସ୍ତଙ୍କୁ ନିଜ
ବର୍ଷ 2019 ସରୁଛି ଏବଂ ସରିବା ସହିତ ଗୋଟିଏ କଥା ଆମ ପାଇଁ ଇଏ ସବୁବେଳେ ମେମୋରେବଲ୍ ହେଇ ରହିବ ବର୍ଷ 2019, କାରଣ ବର୍ଷ 2019 ଆମକୁ ବହୁତ କଥା ଶିଖେଇଛି, ବହୁତ କଥା ବତେଇଛି ଆଉ ଲଢ଼ିବା ଶିଖେଇଛି।
ଲଢ଼ିବା।
ହଁ,
କ'ଣ ତମେ ଯାଇ କୋଉଠି ଯୁଦ୍ଧ କରୁଥିଲ କି?
ନାଇଁ, ମୁଁ ଯୁଦ୍ଧ କରିନି, କିନ୍ତୁ ଫନି ଯେତେବେଳେ ଆସିଲା ଆମେ ପାଣି ପାଇଁ ତ ଯୁଦ୍ଧ କଲେ ଆମେ,
ପାଣି ପାଇଁ ଭାଇ, ଇଲେକ୍ଟ୍ରିକ ପାଇଁ, ଇଲେକ୍ଟ୍ରିକ ଲାଇନ କେବେ ଆସିବ, ପାଣି।
ମୋବାଇଲ ନେଟୱାର୍କ ପାଇଁ ଯୁଦ୍ଧ କଲେ, ପାଣି ପାଇଁ ଯୁଦ୍ଧ କଲେ, ତ ଇଏ ଗୋଟେ ଯୁଦ୍ଧ ନଥିଲା କି?
ବିଲକୁଲ ଖାଲି ସେଇ ଯୁଦ୍ଧ ନଥିଲା, ଏଥର ଇଲେକ୍ସନ ଯୁଦ୍ଧ ବି ତ ଥିଲା। କିଏ ବାଜିମାତ କରିବ, କିଏ ହାରିବ, କିଏ ସେ ଦାବିଦାର ଆସନରେ ବସିବ, ଏମିତି ଅନେକ କଥା ହେଇଥିଲା 2000।
ହଁ, ଏବଂ 2019ରେ ମଧ୍ୟ କ୍ରିକେଟର କଥା ଥିଲା, ଯୁଦ୍ଧ କଥା ଥିଲା। ଯଦି ବର୍ଷ ଶେଷ ବେଳକୁ ଦେଖାଯାଏ, ଏଠି କ୍ରିକେଟରେ ଯେଉଁଭଳି ବାରବାଟୀରେ ଭିକ୍ଟ୍ରି ସ୍ଥାପନ କଲା ଭାରତ, ସମସ୍ତେ ଏକଦମ ବହୁତ ଖୁସି ହେଇଥିଲେ।
ଖାଲି ସେତିକି ନୁହେଁ ଆଜ୍ଞା, ଏଠି ଭୂମି କାହିଁ ମହାକାଶର କଥା କହିବା, ବୋଧେ talk of the town Chandrayaan 2 ଥିଲା। ମହାକାଶଠୁ ନେଇକି ଭୂମି ପର୍ଯ୍ୟନ୍ତ 2019 ଏଥର ବହୁତ ଏକ୍ସପେରିମେଣ୍ଟ କରିଛି। ଯୋଉଠି ଅପ୍ ଦେଖିଛି ସେଇଠି ଡାଉନ୍ ମଧ୍ୟ ଦେଖିଛି। ମାର୍କେଟର ହାଲ ବହୁତ ବେହାଲ ଯେ ଘରେ ଘରେ ପିଆଜ ସମସ୍ତଙ୍କୁ କନ୍ଦେଇଲା।
ସମସ୍ତଙ୍କ ପାଇଁ ପିଆଜ କାନ୍ଦଣା କନ୍ଦେଇଛି ପିଆଜ, ଆଣ୍ଡ ପେଟ୍ରୋଲ ପ୍ରାଇସ୍ ବଢ଼ିଛି, ଡିଜେଲ ପ୍ରାଇସ୍ ବଢ଼ିଛି। ସବୁ କଥାର ଚର୍ଚ୍ଚା ସକାଳୁ ସକାଳୁ ହୁଏ ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ ଏବଂ ବ୍ରେକଫାଷ୍ଟ ଓଡ଼ିଶାରେ ପ୍ରତ୍ୟେକ ଦିନ ଆପଣ ଇତିହାସ ଦେଖିବା ସହିତ ଗୋଟେ ଗୋଟେ ନୂଆ ଇତିହାସ ରଚେଇଥାନ୍ତି ଆପଣଙ୍କ କଫି ମଗ୍ ସହିତ, ଆପଣଙ୍କ ଚାହା କପ୍ ସହିତ, ଏବଂ ଆମ ସହିତ ଥାନ୍ତି ଜଣେ ଅତିଥି।
ସୋ ଆଜି ସେଇ କିଛି ଅତିଥିମାନଙ୍କର କଥା ହବା, ଜଣେ ନାହିଁ ବହୁତ କିଛି ଅତିଥିମାନଙ୍କୁ ଆଜି ମନେ ପକେଇବା, ଯେଉଁମାନେ ଏମିତି ତ ସବୁ ଅତିଥି ଆମ ପାଇଁ ବହୁତ ସ୍ପେଶାଲ, କିନ୍ତୁ ସେ ସ୍ପେଶାଲ ଭିତରେ ସୁପର ସ୍ପେଶାଲଙ୍କର କିଛି ଝଲକ ଏଇଥର ଦେଖିବା। 2019 ଇୟର ରାଉଣ୍ଡ ଅପ୍ରେ କିଛି କିଛି କଥା, କିଛି କିଛି ଅନୁଭୂତି ସାଉଟିବା।
ବିଲକୁଲ, ସାରା ବର୍ଷ କିଛି କିଛି କଥା, ଏଇ ସାରା ବର୍ଷ କିଛି କିଛି କଥାରେ ମୁଁ କହିବି
ପ୍ରଭୁ, 2019ର ମୋ ଶେଷ ବର୍ଷ ନ ହଉ।
ଶେଷ ବର୍ଷ ତମେ ଚାଲିଯିବ?
ତମେ ଏମିତି ଗାଇଲେ ତ ମୁଁ ଚାଲିଯିବି ଏଇଠୁ, ଆମ ଦର୍ଶକମାନେ ଯାହା ଦେଖୁଛନ୍ତି ସିଏ ବି ପଳେଇବେ।
ହଁ, ପ୍ରାୟ ଏଇ ବର୍ଷ ଭିତରେ ଆମେ ପାଖାପାଖି 80 ଜଣ କଣ୍ଠଶିଳ୍ପୀକୁ ନିମନ୍ତ୍ରଣ କରିଥିଲୁ ଏବଂ 80 ଜଣ କଣ୍ଠଶିଳ୍ପୀମାନଙ୍କ ଭିତରୁ କିଛି ଆମ ହୃଦୟ ଭିତରେ ଜାଗା ନେଇଗଲେ ଏବଂ କିଛି ଆମ ହୃଦୟ ଭିତରେ ରାଜ କଲେ। ସେଇମାନଙ୍କୁ ଟିକେ ଟିକେ ନଜର ପକେଇବା, ମନେ ପକେଇବା ନା କ'ଣ କହୁଛ ଗୁଡି?
ବିଲକୁଲ, ଡେରି କାହିଁ ତାହେଲେ, ଚାଲନ୍ତୁ ନଜର ପକେଇବା କୋଉ କୋଉ କଣ୍ଠଶିଳ୍ପୀ ମାନେ ଆମ ସହିତ ଯୋଗ ଦେଇଥିଲେ।
ମୋର ହଜବେଣ୍ଡଙ୍କର ଲେଖା, ସ୍ୱର ବି ତାଙ୍କର।
ଆଚ୍ଛା,
ଆଚ୍ଛା,
ଟିକେ ମୁଁ ତାକୁ
ଟିକେ ସଜାଡ଼ି ଦେଇଛନ୍ତି।
ସଜାଡ଼ି ଦେଇଛନ୍ତି।
ସଜାଡ଼ି ଦେଇଛି।
ହଁ, ହଜବେଣ୍ଡଙ୍କର କୌଣସି କାମରେ ୱାଇଫ୍ ମାନେ ସେତିକି ସାଟିସ୍ଫାଏ ହେଇପାରନ୍ତିନି, ତ ତାକୁ ଟିକେ ସଜାଡ଼ିବାକୁ ପଡ଼େ ସବୁଥିରେ।
ହେ ସାଇ, ହେ ସାଇ, ହେ ସାଇ, ହେ ସାଇ, ହେ ସାଇ, ହେ ସାଇ, ମୋର ହୃଦୟକୁ ତୁମ ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ, ମତେ ଶ୍ରଦ୍ଧା ସବୁରି ଦିଅ ହେ ସାଇ, ଶ୍ରଦ୍ଧା ସବୁରି ଦିଅ, ମୋର ହୃଦୟକୁ ତୁମ ମନ୍ଦିର କରିଦିଅ, ମତେ ଶ୍ରଦ୍ଧା ସବୁରି ଦିଅ।
ଯେ ଆସିଲା ବେଳେ ତ ଦେଇନା କିଛି ତୁମେ, ଜାଣିଛି ମୁଁ ଗଲାବେଳେ ଦେବନି କିଛି ମୋତେ, ଏତିକି ମାଗୁଛି ହେ ଜୀବନ ପ୍ରିୟତମ, ମରିଲା ବେଳେ ଥିବ ମୋର ନୟନ ପଥେ। ଏଇ ଗୀତଟି ମୁଁ ତାକୁ ଲେଖିଲି। ଆସିଲା ବେଳେ ତ ଦେଇନା କିଛି ତୁମେ, ଜାଣିଛି ମୁଁ ଗଲା ବେଳେ ଦେବନି କିଛି ମୋତେ, ଏତିକି ମାଗୁଛି ହେ ଜୀବନ ପ୍ରିୟତମ, ଏତିକି ମାଗୁଛି ହେ ଜୀବନ ପ୍ରିୟତମ, ମରିଲା ବେଳେ ଥିବ ମୋର ନୟନ ପଥେ। ଜଗନ୍ନାଥଙ୍କ ଉପରେ ଏଇ ଗୀତଟି। ତ ଏଥିରୁ ଗୋଟେ ଗୀତର ଫାଷ୍ଟ ଇଏଟା ଗାଇ ଦେଉଛି ଟିକେ।
ଆଜ୍ଞା।
ଏ ଭବ ପାରାବାରେ ମୃତ୍ୟୁ କରାଳ ଢେଉ, ଦଦରା ନାବ ଖଣ୍ଡେ ଦେଇଛ ହେ ମହାବାହୁ। ଏ ଭବ ପାରାବାରେ ମୃତ୍ୟୁ କରାଳ ଢେଉ, ଦଦରା ନାବ ଖଣ୍ଡେ ଦେଇଛ ହେ ମହାବାହୁ। ଧରିଛି ତୁମ ନାମ ଆହୁଲା କରେ ମୋର, ଧରିଛି ତୁମ ନାମ ଆହୁଲା କରେ ମୋର, ତରିବି ନା ମରିବି ଜାଣେ ନା କିଛି ମୁହିଁ।
ସେଟା ବାପାଙ୍କର ଗୀତକୁ ନେଇକରି କରିଥିଲି। ଅଡ଼ିଓ ଜମାନା ତ ପଳେଇଲାଣି ନ୍ୟାଚୁରାଲି। ଆଜିକାଲି ଲୋକଙ୍କର ପେସେନ୍ସ ବି ବହୁତ କମ୍ କି ସାତଟା ଗୀତ ଶୁଣିବା ପାଇଁ
ଭିଡ଼ିଓ ଖୋଜୁଛନ୍ତି।
ଶୁଣିବା ପାଇଁ।
ଧୈର୍ଯ୍ୟ ନାହିଁ। ଗୋଟେ ଗୋଟେ ଗୀତ ପିକ୍ଚର ଦେଖିଦେଲେ ଫଟାଫଟ ମନେ ରହିଲା।
ଚୁନା ହେଇଗଲା ସବୁ ସ୍ୱପ୍ନ ମୋର, ଓଠ ମୋର ପିଏ ଆଖି ଲୁହ ଧାର। ଯୋଉ ମନ ଦିନେ ପାଉଥିଲା ଭଲ, ଭୁଲିଗଲା ସିଏ ସମ୍ପର୍କର ମୂଲ। ପ୍ରେମକୁ ଭରସା କରି, ପ୍ରେମକୁ ଭରସା କରି ଜୀବନେ ହାରିଲି, ସତେ କେଡ଼େ ହୀନମାନ ନିଜେ ହେଲି। ମୌଲା ମୌଲା ବିସ୍ମିଲ୍ଲା, ମୌଲା ମୌଲା ବିସ୍ମିଲ୍ଲା, ମୌଲା ମୌଲା ବିସ୍ମିଲ୍ଲା, ମୌଲା ମୌଲା ବିସ୍ମିଲ୍ଲା।
ନିଝୁମ ରାତି ମୋ ଅନ୍ଧାର ମୋର ଜୀବନର ଚିର ସାଥୀ, ଓ ନିଝୁମ ରାତି ମୁଁ ଅନ୍ଧାର ମୋର ଜୀବନର ଚିର ସାଥୀ। ତୁମ ଲାଗି ପ୍ରିୟ ଏବେ ବି ଗାଉଛି, ତୁମ ଲାଗି ପ୍ରିୟ ଏବେ ବି ଗାଉଛି ଭଲ ପାଇବାର ଗୀତି। ହୋ ହୋ ହୋ, ନିଝୁମ ରାତି ମୁଁ ଅନ୍ଧାର ମୋର ଜୀବନର ଚିର ସାଥୀ।
ଧନକୁ ମୋହର ରଥରେ ବସେଇ ବୁଲେ ଧନ କୁଞ୍ଜ ଦୋଳି ଖୋଜୁଛି, ଧନକୁ ମୋହର ଝୁଲେଇ ଝୁଲେଇ ଶୁଆଇ ଦିଅ, ଯଶୋଦା କୋଳ ଖୋଜୁଛି। ଧନକୁ ମୋହର ରଥରେ ବସେଇ ବୁଲେଇ ନିଅ, ଧନ କୁଞ୍ଜ ଦୋଳି ଖୋଜୁଛି। ଧନକୁ ମୋହର ଝୁଲେଇ ଝୁଲେଇ ଶୁଆଇ ଦିଅ, ଯଶୋଦା କୋଳ ଖୋଜୁଛି। ଆଜିକାଲି ଧନ ଜମା ବୋଲ ମାନୁନି, 60 ପାଉଟି ତାକୁ ଜମା ରୁଚୁନି। ଆଜିକାଲି ଧନ ଜମା ବୋଲ ମାନୁନି, 60 ପାଉଟି ତାକୁ ଜମା ରୁଚୁନି। ସର ଲବଣୀ ଘିଅ ପଖାଳ, ସର ଲବଣୀ ଘିଅ ପଖାଳ, ମୋର ଧନର ମନେ ପଡ଼ିଲାଣି। ଧନକୁ ମୋହର ଝୁଲେଇ ଝୁଲେଇ ଶୁଆଇ ଦିଅ, ଯଶୋଦା କୋଳ ଖୋଜୁଛି। ଧନକୁ ମୋହର ରଥରେ ବସେଇ ବୁଲେଇ ନିଅ, ଯଶୋଦା କୋଳ ଖୋଜୁଛି।
କଣ୍ଠଶିଳ୍ପୀମାନଙ୍କ କଥା ଦେଖିଲେ ଗୋଟି
ଦେଖିଲେ, ବଟ୍ ଆହୁରି ଅନେକ ଲୋକଙ୍କର କଥା ଟିକେ ସାଉଣ୍ଟି ସାଉଣ୍ଟି କିଛି କିଛି କଥା, କିଛି କିଛି ଅନୁଭୂତି ସେମାନଙ୍କର ଦେଖେଇବା।
ଏଇ 365 ଡେଜ୍ କିନ୍ତୁ ଗୋଟେ ଜିନିଷ ଆମ ସହିତ ସବୁବେଳେ ଯୋଡ଼ି ଯାଇଥିଲା।
ଗେସ୍ କରନ୍ତୁ କିଏ? 2019 ବର୍ଷ ସରି ସରି ଯାଉଛି, କିଛି କଥା କିଛି ଅନୁଭୂତି ଆମେ ସାଉଣ୍ଟୁଛେ ଏଇ ବର୍ଷ ଶେଷରେ। ଆମେ ଦି ଜଣ ଦି ଜଣଙ୍କର ଆଜି ଗେଷ୍ଟ, ରାଇଟ୍?
ନାଇଁ, ଆମେ ଦୁଇ ଜଣ ତ ଗେଷ୍ଟ ଅଛୁ, କିନ୍ତୁ ଆମ ସହିତ ଯେଉଁ ଗେଷ୍ଟ ମାନେ ଥିଲେ ତାଙ୍କ କଥା ଆମେ ମନେ ପକାଉଛୁ। ଏ ବର୍ଷ ପ୍ରାୟ ପାଖାପାଖି 76 ଜଣ ଲେଖକଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। 76 ଜଣ ଲେଖକଙ୍କ ଭିତରେ ଥିଲେ କବି, ଗାଳ୍ପିକ, ଉପନ୍ୟାସିକ, ଗୀତିକାର, ବ୍ୟଙ୍ଗ କବି, ବ୍ୟଙ୍ଗକାର, ଏମିତି ଅନେକ ଅନେକ କଥା, ନାଟ୍ୟକାର, ସିନେ ରାଇଟର୍ସ, ଏ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।
ବ୍ୟଙ୍ଗ କବି,
ଯଦି ସେମାନଙ୍କୁ ମିଶାଯାଏ ତାହେଲେ ଏ ବର୍ଷ ଆମେ 76 ଜଣଙ୍କ ଠାରୁ ଅଧିକ ଲେଖକମାନଙ୍କୁ ନିମନ୍ତ୍ରଣ କରିଛୁ।
ସବୁଠୁ ବଡ଼ କଥା ହେଲା ଅନେକ ଲେଖକ ଲେଖିକା ଯାହାଙ୍କୁ ଆମେ ପାଇପାରିଥିଲୁ ସେମାନଙ୍କ ଭିତରୁ ବହୁତ ମାନେ ଗୋଟେ ଲେଖକ କ୍ୟାଟେଗୋରୀ ଭିତରେ ଆସନ୍ତି ହିଁ ନାହିଁ। ଲାଇକ୍ ଯେମିତି ମୁଁ କହିବି ଶିଶୁ ସାହିତ୍ୟିକ ହୁଅନ୍ତୁ, ବ୍ୟଙ୍ଗ ଲେଖକ ହୁଅନ୍ତୁ ବା ନାଟ୍ୟକାର ହୁଅନ୍ତୁ, ସେମାନଙ୍କୁ ମାନେ କୌଣସି ପୁରସ୍କାର ଦେଲା ବେଳେ ସେମାନେ ଭାବନ୍ତି ଏମାନେ ତ ଲେଖକ କ୍ୟାଟେଗୋରୀ ଭିତରେ ଯାଉନାହାନ୍ତି। ୟାର ଭାଇ, ଯିଏ ଲେଖିଲେ ଲୋକମାନଙ୍କ ପାଇଁ, ଯିଏ କିଛି ନୂଆ ପରିବେଷଣ କଲେ, ସେମାନେ ଲେଖକ।
ତେବେ ସେଇ ଲେଖକମାନଙ୍କର ଅନେକ ଗୁଡ଼ିଏ କଥା ଆମ ହୃଦୟ ଭିତରେ ରହିଛି ଏବଂ ସେଗୁଡ଼ିକ ମଧ୍ୟ ମନେ ପକାଇବା ଆମ ଦାୟିତ୍ୱ ଅଛି।
ହଁ, ଚାଲନ୍ତୁ ତାହେଲେ ସେ ଲେଖକ ଲେଖିକା ମାନଙ୍କର, ବ୍ୟଙ୍ଗ କବୟିତ୍ରୀ ଏମାନଙ୍କର ଫର୍ଦ୍ଦଟା ଟିକେ ଓଲଟେଇବା।
ଦେଖିଥିଲି ବହୁ ବର୍ଷ ଆଗରୁ ମାଟିକାନ୍ଥ, ରଙ୍ଗମାଟି ଲିପାପୋଛା, ତୀର୍ଥବ୍ରତ, ଶ୍ରାବଣ ପୂର୍ଣ୍ଣିମା, ଗୁରୁବାର, ସଂକ୍ରାନ୍ତି ସବୁକିଛି ତା ଦେହରେ ଚିତାପଇତାର ଗାର, ସ୍ୱପ୍ନମୟ ଚିରଦିନ ମନେପଡ଼େ। ଦିଗନ୍ତ ବିସ୍ତାରୀ ପାହାଡ଼ ପରି କେଉଁ କାଳୁ ଠିଆ ହୋଇଛି। ପୁରୁଷ ପରେ ପୁରୁଷ ଚାଲିଗଲେଣି। କେତେ ରାତି କେତେ ଦିନ, କେତେ ରାଜନୀତି ଦଳ ଓଲଟ ପାଲଟ, ପ୍ରତିଶ୍ରୁତିହୀନ କଥା ଶୁଣି ଶୁଣି ମାଟିକାନ୍ଥ ନିକୁଟି ହସୁଛି। ବାତ୍ୟା, ବନ୍ୟା, ମହାବାତ୍ୟା ପରି ଭୀଷଣ ତାଣ୍ଡବ, କିଏ ଅଛି ନେହୁରା ହେବାକୁ? ଶ୍ରୀହୀନ ହେଇ ଆସିଲାଣି ତା ଭରା ଯୌବନ। ବିତିଲାଣି ଏଇମିତି ଚାହିଁ ଚାହିଁ, ଆଉ କେତେ ଦିନ ଏଇମିତି ଚାଲିଯିବ, ସରିଯିବ ତା ଜୀବନ ଯାତ୍ରା। କ'ଣ ଆଉ ହେବ ବଡ଼ ହେଲେ? ଧସେଇ ପଡ଼ିବ ଦିନ କେଇଟାରେ। ଦୈନ୍ୟ ଆଉ ଦୁର୍ଦ୍ଦିନରେ କଟିଗଲା ଶୈଶବ ଓ ଚୁନା ଚୁନା କୈଶୋରର ବେଳ। ଜୀର୍ଣ୍ଣ ଏଇ ଘରଟାକୁ ଜଗିକରି ପବିତ୍ର ଆଉ ସୁରଭିତ ସୁନ୍ଦର କରିବା ଆଶାରେ କେତେ କିଏ ନିଶ୍ଚିହ୍ନ ହେଲେଣି। ସାନ ପୁଅ ସାନ ବୋହୂ ସବୁ ଆଜି ଧରାଶାୟୀ। ମାଟିକାନ୍ଥ ବସିଛି କିନ୍ତୁ ନାମଲେଖା ଲିଭି ଲିଭି ଆସିଲାଣି। ମରମ ଭିତରୁ ଠପ୍ ଠପ୍ ଲୁହ, କାହାକୁ କହିବ ତା ମର୍ମଫଟା ଅକୁହା କାହାଣୀ।
କବିତାଟି ଗୋଟେ ଲେଖିଛି ବଧୂ। ବଧୂ ଏକ ବୁନିୟାଦୀ ସ୍ତମ୍ଭ। ଘରର ସମସ୍ତ ସୁଖ ଦୁଃଖ ଭାରକୁ ସେ ସମ୍ଭାଳିଯାଏ। ଘରର ମାନ ସମ୍ମାନ ପରମ୍ପରାକୁ ବଜାୟ ରଖେ। ସେ ଏକ କବିତା। ସେ ଏକ କବିତା ବେଳ ଅବେଳରେ ପଶି ଆସେ ଘର ଭିତରକୁ ପରିବାର ପରିଜନ ଗୁରୁଜନମାନଙ୍କୁ ଶଙ୍ଖୋଳିବା ପାଇଁ। ନିରସ ଗଦ୍ୟ କବିତା ସେ ନୁହଁ, ନିରସ ଗଦ୍ୟ କବିତା ସେ ନୁହଁ, ଲଳିତ ଲବଙ୍ଗ ଲତିକା ସମ ଫୁଟାଏ ସବୁରି ବୁକେ ହସ, ସବୁରି ବୁକେ ରସ ରଙ୍ଗ ଫୁଲ। ବଧୂ ପୁଣି ସଂଯୋଗର ସେତୁ, ପରସ୍ପର ହୃଦୟରେ ବୀଜ ବୁଣି ସ୍ନେହ ମମତାର କଳଙ୍କକୁ ଲିପି ଦେଇ ଗୋବର ପାଣିରେ 16 କୋଠି ପଦ୍ମ ଫୁଟାଏ।
ବାବା।
ଅନ୍ଧାରକୁ ପଛ କରି ସେ ପୁଣି ଇଜ୍ଜତର କୂଳ ଦୀପ ଜାଳେ। ବଧୂ ପୁଣି ସଂସାରର ଚାବିକାଠି, ତା କାନିରେ ଚାବି ପେନ୍ଥା ପରି ପରିବାର ପରିଜନ ଗୁରୁଜନ ବନ୍ଧା ସବୁ ମମତା ଗଣ୍ଠିରେ।
ବାବା।
ଗୋଟି ଗୋଟି କରି ଯେତେ ହୃଦୟର କଥା ତା ପାଖରେ ଗୋପନୀୟ ରହେ।
ଏମିତି ଲେଖୁ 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 ତା ଏମିତି ଲେଖେ।
ଆଚ୍ଛା, ଏମିତି କେତେବେଳେ ପଢିଲା ବେଳେ ସାର୍ ଆସି କହିନାହାନ୍ତି କଣ କରୁଛୁ ଶଳା?
କହିଛନ୍ତି, ଆଉ ଗାଳି ବି ଖାଇଛି, ତୋର ପାଠ ପଢ଼ୁଛୁ ନା ଏଠି କ'ଣ ଗୋଟେ କରୁଛୁ?
କହିଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଲୁଚେଇ ଦିଏ ସେଇଟାକୁ।
ଆଚ୍ଛା।
ହଁ, ଏମିତି ହେଇକିରି ସେଇଟା ଏମିତି ଆସୁ ଆସୁ ମୋର କ'ଣ ହେଲା ନା, ମୋର ଏମିତି ହଠାତ୍ କାହିଁ ମନେ ହେଲା ସବୁ ଓଡ଼ିଆ ସିନେମାର ନାଁ ଗୁଡ଼ାକ ନେଇକିରି ମୁଁ ଗୋଟେ କବିତା ଲେଖିଲି, ଆଉ ସେ କବିତାଟାକୁ ପଠେଇଦେଲି ଗୋଟେ ପତ୍ରିକାକୁ।
ହୁଁ ହୁଁ
ସେଇଟା ବାହାରି ପଡ଼ିଲା। ସେଇଟା ବାହାରି ପଡ଼ିଲା ପରେ ମୋତେ ଏତେ ଖୁସି ଲାଗିଲା, ମାନେ ସେଇଟା ମୋର ସେଇଟା ହେଉଛି 76 ମସିହା କଥା ମୁଁ କହୁଛି।
ଓକେ।
ତ 76 ମସିହାରୁ ତାପରଠୁ ତ ଚାଲିଛି, ଆଉ ତାପରେ ନଈ ଚାଲିଛି। ମାନେ ମୋତେ ସେ ଧ୍ୱନି ପ୍ରତିଧ୍ୱନି ଗୋଟେ ବାହାରେ ବାଲେଶ୍ୱରରୁ, ତ ସେମାନେ ମୋତେ ଜୀବନ କବିତା ଉପରେ ଲେଖିବାକୁ କହିଥିଲେ।
ଆଜ୍ଞା।
ମୁଁ ସେଥିରେ ଲେଖିଥିଲି ଯେ କେମିତିକା ମାନେ ମାନସ ଆସିଲେ, କେମିତି ମୋ ଜୀବନକୁ ଆସିଲେ, ସେ ସବୁଟା ମାନେ କେମିତି ମୋତେ ଗୋଟେ ଚିଠିରେ, ଗୋଟେ ପୋଷ୍ଟ କାର୍ଡ଼ରେ ଲେଖିଥିଲେ "I will marry you." ଆଉ ସେ ଲେଖିଥିଲେ, ଯଦି ତୋର ବାପା କିଛି ବି କରିବ ନା, ତୋତେ ଉଠେଇ ନେବି,
ଆଚ୍ଛା, ଓକେ, ଧମକ ବି ଦିଆହେଇଥିଲା।
ତୋତେ ଉଠେଇ ନେବି, ତୋ ବାପ ଯଦି ଏମିତି, ତୋ ବାପ ଯଦି, ହଁ ଚିଠି ବି ଅଛି, ତୋ ବାପ ଯଦି କିଛି କରିବ ନା, ଉଠେଇ ନେବି ତୋତେ, ହେଲା।
ଚିଠିରେ ପ୍ରୁଭ ଅଛି ତାହେଲେ?
ଓକେ,
ୱାହ।
କଲେଜରେ ପଢ଼ୁଥିଲି ଯେତେବେଳେ ଫାଷ୍ଟ, ମୋର 16 ବର୍ଷ, 15 ବର୍ଷରେ ମୋର ପ୍ରଥମ କବିତା ଛପିଥିଲା।
ଜଷ୍ଟ ଟିନ୍ ଏଜ୍ରେ।
ହଁ, ସେତେବେଳେ ମୁଁ କଲେଜରେ ପଢ଼ିଲିଣି। ସେତେବେଳେ ମୁଁ ଟିକେ ଜଲ୍ଦି ପାଠ ପଢ଼ିଛି। ତ କଲେଜରେ ପଢ଼ୁଥିଲି, ସଚି ରାଉତରାୟଙ୍କର ଗୋଟେ ଦିଗନ୍ତ ବୋଲି ଗୋଟେ ମ୍ୟାଗାଜିନ୍ ବାହାରିଥିଲା।
ହୁଁ ହୁଁ
ସେ କବିତାଟା ସେ ଛାପିଥିଲେ ଆମ କଲେଜ। ମୁଁ ଶୈଳବାଳାରେ ପଢ଼ୁଥାଏ ସେତେବେଳେ। ସେ କଲେଜ କମ୍ପିଟିସନରେ ସେ କବିତାଟା ପ୍ରାଇଜ୍ ପାଇଥିଲା। ସେ କହିଲେ, ଏଇ କବିତାଟା କିଏ ଲେଖିଛି, ସେ ଝିଅକୁ ଡାକ।
ଆଚ୍ଛା।
ତ ସେ କହିଲେ, ସେ ଝିଅଟାକୁ ଦେଖିବା।
ଓକେ।
ସେ ତାକୁ ଜଜ୍ କରିଥିଲେ। ତାଙ୍କ ଘରଟା ଶୈଳବାଳା ଓମେନ୍ସ କଲେଜ ଆଗରେ। ତ ସେ ତାପରେ ସେ ଡାକିଲେ, ଆମ ପ୍ରିନ୍ସିପାଲ ଖବର ଦେଲେ, ବିୟତ ପ୍ରଜ୍ଞାକୁ ଡାକ। ମୁଁ ଆସିଲି। ସେ ତାପରେ ସେ ମୋତେ ଦେଖିଲେ। ମୁଁ ସେତେବେଳେ ଗୋଟେ ସ୍କର୍ଟ ପିନ୍ଧିଛି, ଗୋଟେ ନି ଲେନ୍ଥ। ସେତେବେଳେ ଲୋକ ପିନ୍ଧନ୍ତିନି, ଟିକେ ତଳକୁ ପିନ୍ଧୁଥିଲେ, ଆମେ ଟିକେ କନଜରଭେଟିଭ। ତ ମୁଁ ଗୋଟେ ନି ଲେନ୍ଥ ସ୍କର୍ଟ ପିନ୍ଧିଛି, ମୋର ଏତିକି ଛୋଟ ଛୋଟ ଚୁଟି, ଆଉ ମୁଁ ଗୋଟେ ତା ଉପରେ ଗୋଟେ ଟକିନ୍ କରିଛି ଗୋଟେ ସାର୍ଟ, ଆଉ ତାପରେ ଗୋଟେ ସୁ ପିନ୍ଧିଛି। ସେତେବେଳେ ସେମିତି କେହି ପିନ୍ଧନ୍ତିନି, କାନଭାସ୍ ସୁ ପିନ୍ଧିଛି। ଆଉ ପିନ୍ଧିଛି,
ଓକେ, ମାନେ ଯୋଉଟା ବର୍ତ୍ତମାନ ପିନ୍ଧୁଛନ୍ତି।
ସେଟା ବର୍ତ୍ତମାନର ଷ୍ଟାଇଲ।
ହଁ ସାର୍, ମୁଁ ପିନ୍ଧିଛି। ଆଉ ମୁଁ ଗଲି, ଯାଇକି ନମସ୍କାର କଲି। ସେ କହିଲେ, ବିୟତ ପ୍ରଜ୍ଞାକୁ ଡାକ। ସେଠୁ ମୁଁ କହିଲି, କୁହନ୍ତୁ ସାର୍। ସେଠୁ ମୋତେ ସେ ଦେଖିଲେ, ଦେଖି କହିଲେ, ଏଇ କବିତାଟା ତମେ ଲେଖିଛ? That was a love poem. She was expecting କି ଗୋଟେ ବେଣୀ ଫେଣି କରିକି, ଶାଢ଼ୀ ଫାଢ଼ୀ ପିନ୍ଧିକି, ଗୋଟେ ହିରୋଇନ୍
ଆଜ୍ଞା।
ହଁ,
ଫିରୋଇନ୍ ଭଳିଆ ହେଇଥିବ, ଗୋଟେ ଝିଅ ଆସିବ, ମାନେ ଗୋଟେ ସେ ଗୋଟେ ସିନେମାର ନାୟିକା ଟାଇପ୍ର, ଯେମିତି ଫଟୋ ଫଟୋ ବାହାରେ ଯେମିତି ସବୁ ଝିଅ ଦେଖାଯାଆନ୍ତି। ସେ ଦେଖିଲେ ଗୋଟେ ଏଡ଼ିକି ଚୁଟି ରଖି, ଗୋଟେ ସ୍କର୍ଟ ପିନ୍ଧିଛି ନି ଲେନ୍ଥ, ଗୋଟେ ଟକିନ୍ କରି ଗୋଟେ ସୁ ପିନ୍ଧିଛି। ଆଉ ଆସି କହିଲା, ଏଇଟା ତମେ ଲେଖିଛ, ତମେ? ମୁଁ କହିଲି, ହଁ ସାର୍।
ଆରେ କେ ପଚାରିନି, କପି କରି ଲେଖିନୁ ତ ଆଉ କାହାଠୁ?
ନା, ସେଇଟା ପୁରା କମ୍ପିଟିସନରେ ଥିଲା। ସେତିକି ବେଳେ ତମେ ଲେଖିବ, ମାନେ ତମକୁ ଟାଇମିଂ ଦେଇଦେବେ, ତୁମେ ସେଇଠି ବସି କବିତାଟା ଲେଖି ଦେଇଦେବ।
ଆଚ୍ଛା, ଓକେ।
ଆଚ୍ଛା,
ତ ହଁ, ତ ସେଟା ୱାଜ୍ ଲାଇକ୍ that.
ଏଇ ଯୋଉ ଲେଖିବାର ଅଭ୍ୟାସଟି କ'ଣ ସିଏ ବି ଆଈ ଜେଜେମାଙ୍କ ଠାରୁ, ବାପାଙ୍କ ଠାରୁ?
ଆଚ୍ଛା, ହଁ। ନାଇଁ ମ୍ୟାଡ଼ାମ, 15 ବର୍ଷରେ ଲଭ୍ ମାନେ ତ ନିଶ୍ଚୟ ଲଭ୍ ଛୁଇଁଥିଲା ତାହେଲେ।
ସେଟା ହେଉଛି, you see, a human mind is to always, that time I was expecting to fall in love because I was growing. ତୁମେ ଯେତେବେଳେ ବଡ଼ ହୁଅ, ତୁମ ଦେହ ବଢ଼େ, ତୁମ ମନ, so you have a many kind of reactions inside your mind, your body, body, because that is all, everything is according to the physiology.
ବହୁତ ସାରା ସ୍ୱପ୍ନ ଥାଏ ମନ ଭିତରେ।
So ସେତେବେଳେ I was expecting to fall in love and that poem is about that. Gopal Chhotray ହେଉଛନ୍ତି ମୋର, ମୁଁ ତାଙ୍କୁ ବାପା ଡାକେ ଆଉ ମୁଁ ତାଙ୍କ ଝିଅ ବୋଲି ସେ କୁହନ୍ତି, ମୁଁ ବି କହେ। ମୋର ଯାହା ଯଦି ଫିଲ୍ମ ମେକିଂ ମୁଁ କରୁଥିବି, he is the inspiration behind that.
Okay.
So ସେଥିପାଇଁ ସିଏ ମୋର ପରିବାରର ଲୋକ। ତେଣୁ ଗୋପାଳ ଛୋଟରାୟ ହେଉଛନ୍ତି, ମୁଁ ତାଙ୍କ ବାପା କହେ। ଆଉ ମୋର ଗୋଟିଏ ଓଡ଼ିଆ ଫିଲ୍ମ ଅଛି, ସେଟା ହେଉଛି ପଥିକ।
ୟେସ୍, ଲେଖକ, କବିତା ଏସବୁ କଥା ରହିବ ଏବଂ ଆଗକୁ ମଧ୍ୟ ଏମିତି ଅନେକ ଲେଖକ ବା ଲେଖିକା ସୃଷ୍ଟି ହେଉଥାନ୍ତୁ, ତାଙ୍କ ଲେଖନୀ ମାଧ୍ୟମରେ ସେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଥାନ୍ତୁ। ବର୍ଷ ସରିବା ସହିତ ବର୍ଷର ଶେଷ ସପ୍ତାହରେ ଆମେ ଆସି ପହଞ୍ଚି ସାରିଛନ୍ତି ଏବଂ ଶେଷ ସୋମବାରରେ ଆମେ ପହଞ୍ଚି ସାରିଛନ୍ତି। ଶେଷ ସୋମବାରରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚି ଏକଥା ମନେ ପକାଉଛୁ କି ଏ ବର୍ଷ ଯେଉଁମାନେ ଆମ ସହିତ ଯୋଡ଼ି ହେଇଥିଲେ, ଯେଉଁମାନେ ଆମ ସହିତ ଗୋଟେ ଗୋଟେ ଫର୍ଦ୍ଦ ଯୋଡ଼ିଛନ୍ତି, ସେଇମାନଙ୍କ ସହ ଆମେ ଯେଉଁ ସମୟ ବିତେଇଥିଲୁ ତାକୁ ଟିକେ ଟିକେ ରିଫ୍ରେଶ କରୁଛୁ, ଟିକେ ଟିକେ ମନେ ପକାଉଛୁ।
ତେବେ ପ୍ରତ୍ୟେକ ସୋମବାର ଆମର କେହି ନା କେହି ଲେଖକ ସାହିତ୍ୟିକ ଯୋଡ଼ି ହେଇଥାନ୍ତି। ସେ ପ୍ରମିସ୍ ଆମେ ପୁରା କରିଛୁ, କାହିଁକିନା ଲେଖକ ଲେଖିକା ସେମାନଙ୍କର କଥା ବି ଆମେ ଦେଖେଇ ସାରିଛୁ, ସେମାନଙ୍କ ଫର୍ଦ୍ଦରେ ସେମାନେ କ'ଣ କ'ଣ ଲେଖିଛନ୍ତି, ନୂଆ ନୂଆ କାହାଣୀ ସେଇଟା ଦେଖେଇ ସାରିଛୁ। ବଟ୍ ପ୍ରତ୍ୟେକ ଥର ଲୋକ ପଚାରନ୍ତି, ଆଚ୍ଛା ଏତେ ଗେଷ୍ଟ ଆପଣ କୋଉଠୁ ଆଣୁଛନ୍ତି, କେମିତି ଆଣୁଛନ୍ତି, କୋଉଠୁ ପାଉଛନ୍ତି?
ଗୋଟେ ଆକ୍ଚୁଆଲି ଏଇଟା ବି ଆମକୁ ଫେସବୁକରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ବହୁତ ସାରା ମେସେଜ ଆସେ ନା,
ଆମେ କହିବୁ ଆମ ଭାଗ୍ୟ କି ଆମେ ସେମାନଙ୍କୁ ଖୋଜି ପାଉଛୁ। ବଟ୍ ହଁ, ଖୋଜିବାଟା କଷ୍ଟକର, କିନ୍ତୁ ଯେତେବେଳେ ଧାରା ସହିତ ସମସ୍ତେ ଯୋଡ଼ି ହେଇ ହେଇ ଯାଆନ୍ତି, ଆପଣମାନେ ଯେତେବେଳେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଶୀତ ଖରା ବର୍ଷା ଛଅ ଋତୁରେ ଯେତେବେଳେ ଆପଣମାନେ ସକାଳୁ ଉଠି ନ୍ୟୁଜ୍ 7 ଚ୍ୟାନେଲ୍ ଅନ୍ କରୁଛନ୍ତି ଆଉ ବ୍ରେକଫାଷ୍ଟ ଓଡ଼ିଶା ସକାଳ 8 ଆଜି କିଏ ଆସିବ ଏକ୍ଜାକ୍ଟଲି।
ଏଇ ଏକ୍ସପେକ୍ଟେସନ ସହିତ ବି ଅନ୍ କରୁଛନ୍ତି ଆଜି କିଏ ଅତିଥି।
ତ ସେ ସମୟରେ ଆପଣ ଭାବନ୍ତୁ, ଆମର ଗୋଟେ ଦାୟିତ୍ୱ ବି ରହିଯାଉଛି କି ପ୍ରତ୍ୟେକ ଥର ଏମିତି କିଛି କଳାକାର ଆଣିବୁ ଯେ କି ଆପଣଙ୍କ ଅଞ୍ଚଳର ହେଇଥିବେ, ଆପଣଙ୍କ ଅଞ୍ଚଳର ବହୁତ ଫେମସ୍ ହେଇଥିବେ, ଆପଣ ଭାବୁଥିବେ ଆମ ଅଞ୍ଚଳର ଲୋକଙ୍କୁ କାହିଁ ଡାକି ନାହାନ୍ତି। ଆଉ ଯେଉଁ ସମୟରେ ଯେଉଁ ଅଞ୍ଚଳର ଲୋକ ଆସନ୍ତି ତାଙ୍କ ଫୋନ୍ କଲ୍ଟା ବି ଟିକେ ବେଶୀ ଆସେ ନା।
ହଁ, ଆଉ ଯେଉଁ କଥା କହିଲେ ଗୁଡି କି କେମିତି ଅତିଥି ପାଆନ୍ତୁ, ଏବଂ ଏଥିପାଇଁ ଆମେ ବହୁତ ଶ୍ରେୟ ଆପଣମାନଙ୍କୁ ଦେବୁ ଯୋଡ଼ ହସ୍ତରେ କି ଆପଣମାନେ ସେ ସହଯୋଗର ହାତ ବଢ଼ାଉଛନ୍ତି, ନ୍ୟୁଜ୍ 7 ପ୍ରତି ଯେଉଁ ଭଲ ପାଇବା ଦେଉଛନ୍ତି, ବ୍ରେକଫାଷ୍ଟ ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ଦେଉଛନ୍ତି, ବହୁବାର ବହୁ ଅତିଥିମାନେ ତ ଆମ ପ୍ରଶଂସା କରୁଛନ୍ତି, ସେଥିପାଇଁ ନମସ୍କାର ଆପଣମାନଙ୍କୁ କି ଆପଣମାନେ ଯେଉଁ ଭଲ ପାଉନାହାନ୍ତି ସେଥିରେ ଆମ ପ୍ରେସର ଟିକେ ବେଶୀ ବଢ଼ିଯାଉଛି, ଆମେ ପ୍ରେସର କୁକରରେ ବସିଲା ବେଳେ ଆଉ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ୁଛି। ଓକେ, ଏଇଭଳି ଭାବରେ ଆମେ ଅନେକ ଜଣଙ୍କୁ ପାଇଥାଉ। ବଟ୍ ଏଇଠି ଗୋଟେ କଥା କି ପ୍ରତ୍ୟେକ ଦିନ ସକାଳେ ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ଗୋଟେ ଡିରେକ୍ସନର କଥା ଥାଏ, that is ଲାଇଟ୍ କ୍ୟାମେରା ଆକ୍ସନର କଥା ଥାଏ,
ହଁ, ସବୁଠି ମାନେ ଯଦି ଆକ୍ସନ୍ ନଥିବ ତାହେଲେ ରିଆକ୍ସନ୍ ନଥିବ। ଆମେ ଯଦି ଆପଣ ଆକ୍ସନ୍ ନ ଦେଖିବୁ, ଆପଣ ଆପଣଙ୍କର ରିଆକ୍ସନ୍ ବି କେମିତି ଦେଖେଇବେ? ସୋ ସିନେମା କଥା ଆଉ ଆକ୍ସନ୍ କଥା ମାନେ ସେଠି ସିନେମା କଥା ଆସିବ, ନିର୍ଦ୍ଦେଶକ ବିଲକୁଲ
ଡିରେକ୍ସନର କଥା ବି ଆସିବ। ସେ ଡିରେକ୍ସନ କେଉଁ କ୍ଷେତ୍ରରେ ବି ହେଇପାରେ, ସେ ଆଲବମର ନିର୍ଦ୍ଦେଶକ ହୁଅନ୍ତୁ, ଯାତ୍ରା ନାଟକର ନିର୍ଦ୍ଦେଶକ ହୁଅନ୍ତୁ, ସିନେମା ନିର୍ଦ୍ଦେଶକ ହୁଅନ୍ତୁ, ଯେ ନିର୍ଦ୍ଦେଶନାର ଭାର ନିଜ କାନ୍ଧରେ ସମ୍ଭାଳିଥାନ୍ତି। ଆଉ ଏଇଥିରେ ଆମେ କିଛି ବରିଷ୍ଠ ନିର୍ଦ୍ଦେଶକଙ୍କୁ ପାଇଥିଲୁ ଯେଉଁମାନେ କି ବଲିଉଡ ମୁଭି ଡିରେକ୍ଟ କରିଛନ୍ତି, ଅଲିଉଡ ମୁଭି ଡିରେକ୍ଟ କରିଛନ୍ତି, ଏବଂ ସେତେବେଳେ ସିନେମାଟୋଗ୍ରାଫିର କଥା ଯଦି ଉଠେ ତାହେଲେ ଏଇଭଳି ଡିରେକ୍ଟର ମାନେ ସେଇଭଳି ସିନେମାଟୋଗ୍ରାଫରକୁ ମଧ୍ୟ ଖୋଜୁଥିଲେ
ଖୋଜୁଥିଲେ। କିନ୍ତୁ ଗୋଟେ ସମୟ ଆସିଲା ନୂଆ ପିଢ଼ି ସହିତ କୁଆଡ଼େ ଏମାନେ ମ୍ୟାଚ୍ ହେଇପାରିଲେନି, ଏଇ ବାହାନା ଦେଖେଇକି ସେମାନଙ୍କୁ ଘରେ ବସେଇ ଦିଆଗଲା। ଆଉ ଯେଉଁ ନିର୍ଦ୍ଦେଶକଙ୍କ ମାନଙ୍କ ଉପରେ ଏଇ ଗୋଟେ ଭାର ଆସିଲା, ସେମାନେ କ'ଣ ଯେ ରେଜଲ୍ଟ ଦେଲେ ସେଟା ମୁଁ ଭାବୁଛି କହିବା ଦରକାର ନାହିଁ। ଆମର ଗେଷ୍ଟ ମାନେ କିନ୍ତୁ ବହୁତ କିଛି କଥା କହିଛନ୍ତି, ତାଙ୍କର ଭଲ ମନ୍ଦ, କାହିଁକି ବସିଲେ, କେମିତି ସେ କମ୍ ବ୍ୟାକ୍ କରୁଛନ୍ତି, କୋଉଥିରେ ସେ ବ୍ୟସ୍ତ।
ବା କମବ୍ୟାକ୍ କାହିଁକି କରୁନାହାନ୍ତି ସେ ବିଷୟରେ ମଧ୍ୟ ସମସ୍ତେ କହିଥିଲେ, ଏବଂ ସେ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ଆମେ ବ୍ରେକଫାଷ୍ଟ ଓଡ଼ିଶା କାଉଚ୍ ମାଧ୍ୟମରେ ନିମନ୍ତ୍ରଣ କରିଥିଲୁ, ତାଙ୍କ ସହିତ କିଛି ମୁହୂର୍ତ୍ତ ବାଣ୍ଟିଥିଲୁ। ମନେ ପକେଇବା ଚାଲନ୍ତୁ
ଚାଲନ୍ତୁ ଚାଲନ୍ତୁ।
ଆପଣ ଦେଖିବେ, ଆଗରୁ ଲୋକମାନେ ଅପେକ୍ଷା କରୁଥିଲେ କେତେବେଳେ ଓଡ଼ିଆ ସିନେମା ଆସିବ, ସେ ଟାଇମ୍ ଆଉ ନାହିଁ। ଏଇଟା ହେଉଛି ପ୍ରାକ୍ଟିକାଲ କଥା।
ପ୍ରାକ୍ଟିକାଲ କଥା।
ରଜ ଦଶହରା ଆଉ ନାହିଁ,
ୟେସ୍, ଯେଉଁ ଫ୍ୟାମିଲି ଅଡ଼ିଏନ୍ସ ଗୋଟେ 4 ଜଣ 5 ଜଣ ବସୁଥିଲେ, ହଲ୍ରେ ଦେଖୁଥିଲେ, ସେ ସମୟ ଆଉ ନାହିଁ, ଚାଲିଗଲା। ବର୍ତ୍ତମାନ ହଲ୍ ଚଲାଉଛନ୍ତି, ପ୍ରଡ୍ୟୁସରକୁ ପଇସା ଦେଉଛନ୍ତି ୟଙ୍ଗ ମାସ୍। କଲେଜ ବାହାନାରେ ଯାଉଛନ୍ତି କି ଗୋଟେ ଟାଇମ୍ ବାହାର କରିକି ଯାଉଛନ୍ତି, ଯାଇକି ପିକ୍ଚର ଦେଖୁଛନ୍ତି ଏବଂ ଏଇଟା ତାଙ୍କୁ ହିଁ ଫୋକସ୍ କରି କରାହେଇଛି। ଏହାର ଆମର ଟ୍ୟାଗ୍ ଲାଇନ୍ ଯେଉଁ ଅଛି, "Breakup is not packup."
ଓକେ,
ଜଣଙ୍କ ସାଙ୍ଗରେ ଯଦି ବ୍ରେକଅପ୍ ହେଇଗଲା, ସୋ ହାରାସ ହେବାର କିଛି ନାହିଁ, ପୁଣି ନୂଆ ରାସ୍ତା ଖୋଲିବ କି।
ବିଲକୁଲ। ଗୁଡୁ ବହୁତ ଧରି ସାଇଲେଣ୍ଟ ରହିଲେଣି। ଗୁଡୁ, ନିହାତି ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ମଧ୍ୟ ମାନେ
ଫେସବୁକ୍ ବାଲି ଗୀତଟା ହେଲା। ମୁଁ କହିଲି ଏଇ ଗୀତରେ କ'ଣ ନାଚି, ଟାଇଟଲ୍ ଗୀତ ନାଚିବାକୁ ମୋର ବହୁତ ଇଚ୍ଛା ଥିଲା। ତାପରେ ସଞ୍ଜୟ ଭାଇନା ରାଗିକି କହିଲେ, ନା ଏଇ ଗୀତରେ ଯାହାହେଲେ ବି ଗୁଡୁ ବାହାରିବ, ଗୁଡୁ ନାଚିବ। ତାପରେ ଫୋନ୍ କରିଲେ ଏଠୁ ଭୁବନେଶ୍ୱରରୁ, ମାନେ ଭୁବନେଶ୍ୱରରୁ ଫୋନ୍ କଲେ ଦିଲ୍ଲୀପ ବାବୁଙ୍କୁ, ଯେ କହିଲେ ନା ଗୁଡୁ ନାଚିବ। ନା ହଁ ଗୁଡୁ ନାଚୁ ସେଇ ଗୀତରେ, କ'ଣ ହେଇଗଲା, କଲେଜ ଭିତରେ ତ ନାଚୁ ସମସ୍ତେ ନାଚିବେ। ଆଉ ତାପରେ ପୁରା ଦିଲ ଖୁସି ହେଇଯାଇଥିଲା ଟାଇଟଲ୍।
ଯା ମାନେ ଖ୍ୱାଇଶ ପୂରଣ ହେଇଗଲା। ମାନେ ସେଇ ସମୟରେ ଆଉ କିଛି ଯଦି ମାଗି ଦେଇଥାନ୍ତେ ଆଉ କିଛି ଫୁଲଫିଲ୍ ହେଇଥାନ୍ତା,
ଓକେ,
ମାନେ ନାଇଁ, ଲୋକ ଯୋଉଟା ଭଲ ପାଆନ୍ତି ଯେ ଗୁଡୁର ନାଚ ଦେଖିବା ପାଇଁ, କିନ୍ତୁ ଏଥର ଦି ଦିଟା ଗୀତରେ ମୁଁ ନାଚୁଛି।
ବିଲକୁଲ
ଏମିତି ହେଲାଣି ଯାହା ପୂର୍ବ ଫିଲ୍ମଟା ଥିଲା ଫୋର୍ ଇଡ଼ିୟଟ୍ସ, ତେଣୁକରି
ଆଜ୍ଞା।
କିନ୍ତୁ ପିଲାଟା ବିଗିଡ଼ିଗଲା ପୁରା ଥିଲା ନାଁଟା।
ସେଇ ଯାକେ ଥିଲା ବାଇ ବାଇ ଦୁବାଇରୁ ସବୁ ବଦଳୁଛି। ତେଣୁକରି ଯୁଗ ବଦଳୁଛି, ମୁଁ ମଧ୍ୟ ବଦଳୁଛି। ଯଦି ନ ବଦଳିବି ଆଉ ଏଠିକି ଆସିବିନି, ଘରେ ବସି।
ଏଇ ଗୀତ କେତୋଟି ଅଛି?
ଗୀତ ଚାରୋଟି ଅଛି।
ଚାରୋଟି ଗୀତ।
ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଅଛି ଶ୍ରେୟାନର, ଆକାଶବାଣୀ କଟକ ଚାଲନ୍ତୁ।
ଆଚ୍ଛା, ଏ ୱାର୍ଡଟା କାହିଁକି ଏଇଠି? ଏଇଟା କ'ଣ ଆପଣଙ୍କ କଥା ଥିଲା ନା ବସନ୍ତ ସାରଙ୍କ କଥା ଥିଲା ନା ଡକ୍ଟର ନିର୍ମଳ ନାୟକଙ୍କ କଥା ଥିଲା?
ଏଇଟା କିନ୍ତୁ
ନା, ଡକ୍ଟର ନିର୍ମଳ ନାୟକ ସେ ଗୋଟେ ଭାବିଲେ କ'ଣ ଗୋଟେ ରଖିବା ଆମେ, ଯେମିତି ଗୋଟେ କେଚି ଲାଗିବ ଆଉ ଗୋଟେ ଆମ ଓଡ଼ିଆ ଜିନିଷ ଥିବ କିନ୍ତୁ ଟିକେ କେଚି ଲାଗିବ।
ଆଜ୍ଞା।
ଓଡ଼ିଆ ହିରୋ ପୁରା ଧମାକେଦାର ଏଣ୍ଟ୍ରି କରିବ।
ହଁ, ଚାଲନ୍ତୁ ପ୍ୟାର ବାଲା ନାଟକ ଶୁଣନ୍ତୁ, ପ୍ୟାର ବାଲା ନାଟକ ସୋ ଆକାଶବାଣୀ କଟକ, ଏଇ ଯେଉଁ ଇଏଟା ଲୋକ ମନେ ରହିଯିବ। ତାକୁ ଟିକେ ଟ୍ୟୁନ୍ କରେ କେମିତି ତାକୁ ଟିକେ ଡ୍ୟାନ୍ସ ପ୍ୟାଟର୍ନ କରିବା। ଯେବେଠାରୁ ମୋ ହାତରେ ହାୱା ବାଜିବ, ହୋଲ୍ ନାଇଟ୍ ହିରୋଇନଙ୍କର ନିଦ ହଜିବ, କୁର୍ରାପ ଟାଣା ଟାଣା କୁର୍ରାପ, ଏଇ ଯେଉଁ କୁର୍ରାପ ଯେଉଁ ଟିକେ ଫନି ଅଛି, ଟିକେ ଡ୍ୟାନ୍ସ ଲାଗିବ, ମନରେ ରହିଯିବ, ରହିଯାଏ ଯେଉଁ କ୍ୟାଚି ଟ୍ୟୁନ୍।
ଏଗୁଡ଼ାକ ଜଲ୍ଦି ଲୋକଙ୍କ ମନରେ ଗୋଟେ ରହିଯାଏ ରେ କ୍ୟାଚି ଟ୍ୟୁନ୍।
ସେଥିପାଇଁ ଗୋଟେ ଏତେ କ୍ୟାଚି ଟ୍ୟୁନ୍ ସହିତ ସମସ୍ତେ ମନେ ରହିଲା ଭଳିଆ ଟ୍ୟୁନ୍ ଏଇଟା ଫାଷ୍ଟ ଅଛି। ତାପରେ ଆଉ ଗୋଟେ ଅଛି, ଡା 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 ଡାର୍ଲିଂ ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ, ଏ ଗୀତ ଗୋଟେ ଅଛି। ତାପରେ একটা ଟାଇଟଲ ଗୀତ ଅଛି, ଭିଜା ଭିଜା ଏଇ ପବନ
ଯୋଉଟା ଦର୍ଶକ ଦେଖି ସାରିଲେଣି ଅଲରେଡି।
ଗୋଟେ ଦଶ, ହଁ।
ନୂଆ ନୂଆ ଲାଗେ ଜୀବନ, ଏ ଗୀତଟା ଅଛି, ତାର ମେଲୋଡ଼ି ଗୀତ।
ଆଜ୍ଞା,
ତା ଲାଷ୍ଟ ଅଛି ଗୋଟେ, ଆଜି ଆକାଶରୁ ମେଘ ହଟିଗଲା, ଏବେ ପବନର ଦିଗ ବଦଳିଲା, ଏଇଟା ରୋମାଣ୍ଟିକ।
ଏଟା ରୋମାଣ୍ଟିକ ନିହାତି।
ସୋ ଆଶା କରୁଛୁ ନୂଆ ପିଢ଼ିର କିଛି ଫିଲ୍ମ ସହିତ, ସିରିଏଲ ସହିତ ବହୁତ ସାରା ଆକ୍ସନ ଆଣ୍ଡ ରିଆକ୍ସନ ଘଟିବ। 2020 ସମାନତାର କଥା କହୁଛି, ଏପଟେ 20, ଏପଟେ 20, ଯୋଡ଼ିଏ 20, ତେଣୁକରି ଇଏ ଆମକୁ କିଛି ଭଲ ରେଜଲ୍ଟ ତ ଦବ ହିଁ।
ବିଲକୁଲ, ଯୋଡ଼ିଏର ମଜା ଭାଇ ଯୋଡ଼ିଏ ଥାଏ। ମୁଁ ଆପଣଙ୍କ ସାଙ୍ଗ କେପି ଏବଂ ମୋ ସହିତ ଦ ବ୍ୟୁଟିଫୁଲ ଗୁଡି, ଏବଂ ସବୁଦିନ ସକାଳେ ମୁଁ ତାକୁ ଟେକେ ଏଇଥିପାଇଁ କି କମ ସେ କମ ଶୋଟା ଭଲ ଯାଉ ବୋଲି।
What do you mean by ଶୋଟା ଭଲ ଯାଉ?
ମାନେ ନାରୀମାନଙ୍କୁ ପ୍ରଶଂସା ନ କଲେ ଶୋ ଖରାପ ହେଇଯିବ।
ହଁ, ଶୋ ଖରାପ ହେଇଯିବ।
ହଁ, ନାରୀମାନଙ୍କୁ ପ୍ରଶଂସା କରିବା ଦରକାର।
ଆଚ୍ଛା, ଏମିତି।
ଦେଖୁନ, ମୁଁ ପ୍ରତ୍ୟେକ ବେଳେ ସବୁବେଳେ ନାରୀମାନଙ୍କୁ ପ୍ରଶଂସା କରେନି, ଯୋଉ ଅନ୍ୟମାନେ ଆସିଛନ୍ତି ଆମେ ସେମାନଙ୍କୁ ପ୍ରଶଂସା କରନ୍ତି କି ନା କରନ୍ତିନି?
ସେଇଟାର ପ୍ରଥମ ଆଉ ଶେଷ କାରଣ ହେଉଛି ସେଇଟା ତମେ ତାଙ୍କ ସହିତ ଫ୍ଲର୍ଟ କର। ଆଉ ଏଇଟା ଆମ ଦର୍ଶକମାନେ ବି ଜାଣିଗଲେଣି, ଯେଉଁ ଅତିଥିମାନେ ଆସୁଛନ୍ତି ସେମାନେ ପୂର୍ବ ଅତିଥିଙ୍କଠୁ ବି ଶୁଣି ସାରିଲେଣି ଆଉ କହିସାରିଲେଣି କି ବହୁତ ଥର ଲାଇଭ୍ ଶୋରେ କି କେପି ତମେ ଫ୍ଲର୍ଟ କର ବୋଲି ଆମେ ବହୁତ ଭଲ ଭାବେ ଜାଣିଛୁ।
ନାଇଁ, ମୁଁ ଫ୍ଲର୍ଟ ବିଲକୁଲ କରେନି। ଯିଏ ଭଲ ତାକୁ ଭଲ ବୋଲି ପ୍ରଶଂସା କରେ। ଯେମିତି ତମେ ଭଲ, ତମକୁ ମୁଁ ପ୍ରଶଂସା କରେ କି କରେନି?
ହଁ, ବଟ୍ ତା ବଦଳରେ ମୁଁ ତମକୁ ଜମା ବି ପ୍ରଶଂସା କରିବିନି, ଯଦି ବି କରିବି ଅଫ୍ କ୍ୟାମେରାରେ।
ଛାଡ଼, କମ ସେ କମ ଅନ୍ ତ ନାହିଁ, ଅଫ୍ରେ ତ ମିଳିବ ପ୍ରଶଂସା। ସେଇ ଆଶା ଭରସା ବିଶ୍ୱାସ ତ ରଖିବା।
ଆଚ୍ଛା, ସେ ଯୋଉ ପ୍ରଶଂସା କଥା ତମେ କହିଲ, ଏମିତି ଅନେକ ଲୋକ ଅଛନ୍ତି ଯିଏକି ପ୍ରଶଂସାର ପାତ୍ର, କିନ୍ତୁ ଯୋଉ କୁହନ୍ତି ନା ବଣମଲ୍ଲି ବଣ ଭିତରେ ରହିକି ଫୁଟିଯାଏ।
ଏକ୍ଜାକ୍ଟଲି।
ଆଉ ବ୍ରେକଫାଷ୍ଟ ଓଡ଼ିଶା କାଉଚର ଏଇ କାଉଚ ସମସ୍ତଙ୍କ ପାଇଁ ଖୋଲା। ସବୁଠୁ ବଡ଼ କଥା ହେଉଛି ଏଠି କେବଳ ଆକ୍ଟର, ଆକ୍ଟ୍ରେସ୍ ବା ଯେଉଁମାନଙ୍କୁ ଆମେ ହିଁ ଜାଣିଛୁ ଆମ ଟେରିଟୋରି ଭିତରେ ସେଇମାନେ ବସୁଛନ୍ତି ନୁହନ୍ତି। ପଞ୍ଚମ୍ୟାନ୍ ହୁଅନ୍ତୁ, ଫ୍ୟାସନ୍ ଇଣ୍ଡଷ୍ଟ୍ରି ହୁଅନ୍ତୁ, କରାଟେ ଚାମ୍ପିୟନ୍ସ ହୁଅନ୍ତୁ, ଆପଣ
ସ୍ପୋର୍ଟସମ୍ୟାନ ସହିତ ଆମେ ଅନେକ ଜଣଙ୍କ ଜର୍ଣ୍ଣାଲିଷ୍ଟ, ସିନିୟର ଜର୍ଣ୍ଣାଲିଷ୍ଟକୁ ନିମନ୍ତ୍ରଣ କରିଛୁ ଏବଂ କ୍ୟାମେରାମ୍ୟାନଙ୍କୁ ନିମନ୍ତ୍ରଣ କରିଛୁ, ଯିଏକି ଗଜପତି ମହାରାଜ ଏଥର ଯେତେବେଳେ ମଶାଇ ମାରା ଯାଇଥିଲେ, ସେଠି ଯେଉଁ ବାଘର ସେ ଚିତ୍ର, ସିଂହର ଚିତ୍ର ସିଏ ନିଜ କ୍ୟାମେରା ମାଧ୍ୟମରେ କଏଦ କରିଥିଲେ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଥିଲୁ।
ଜର୍ଣ୍ଣାଲିଷ୍ଟ।
ଆଉ ଏଠି ଚର୍ଚ୍ଚା କରିଥିଲୁ ଆମେ ଅନେକ ଜଣ ଭାସ୍କର୍ଯ୍ୟ ଶିଳ୍ପୀ, ଅନେକ ଜଣ ଚିତ୍ରଶିଳ୍ପୀ, ସର୍ବଭାରତୀୟ ସ୍ତରରେ ପ୍ରାୟ ଚିତ୍ରଶିଳ୍ପୀ ଏବଂ ଭାସ୍କର୍ଯ୍ୟ ଶିଳ୍ପୀକୁ ଯଦି ଦେଖାଯାଏ ତାହେଲେ ଏ ବର୍ଷ ଆମେ 60ରୁ ଉର୍ଦ୍ଧ୍ୱ ଭାସ୍କର୍ଯ୍ୟ ଓ ଚିତ୍ରଶିଳ୍ପୀମାନଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସେମାନଙ୍କ ସହିତ ମଧ୍ୟ ଆମେ ସମୟ ବିତେଇଥିଲୁ, ସେମାନଙ୍କଠାରୁ ମଧ୍ୟ ଅନେକ ସ୍ମୃତି ସାଉଁଟି ପାରିଥିଲୁ।
ହଁ, ମୁଁ ଆଉ ଗୋଟେ କଥା କହିବି, ଆମ କାଉଚକୁ ଯଦି ଆପଣ ଟିକେ ନଜର କରିଥିବେ, ମୁଁ ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହିଁବି। ଏଇଠି ଦେଖନ୍ତୁ, ଆମେ ଆମ କଳାକୁ ମଧ୍ୟ କେତେ ସମ୍ମାନ ଦେଇଛୁ। ସୋ ଏଇଟା ଗୋଟେ ହସ୍ତର ଗୋଟେ ଖୁବ୍ ସୁନ୍ଦର ଆମେ ଆମ କାଉଚର ସଜେଇଛୁ। ସୋ କୋଉଠି ନା କୋଉଠି ଯେମିତିକି ଫ୍ୟାସନ୍ କଥା ହୁଅନ୍ତୁ, ପାଲା ଗାୟକ ଗାୟିକା ହୁଅନ୍ତୁ ବା ବାଘ ନାଚ ହୁଅନ୍ତୁ, ଲୋକକଳା ଲୋକ ସଂସ୍କୃତି ଉପରେ ଏଇଠି ଚର୍ଚ୍ଚା ହେଇଛି। ଏଇଠି ସବୁର ଚର୍ଚ୍ଚା ହେଇଛି। ଓପନ୍ ଫୋରମ୍ ଏଇଟା, ଓପନ୍ ପ୍ଲାଟଫର୍ମ ଏଇଟା। ସକାଳୁ ସକାଳୁ ଆପଣ ଜାଣିବେ ଗୋଟେ ଲୋକଟେ କେତେ ସଂଘର୍ଷ କରି ଉପରକୁ ଯାଏ ନା। ଆମେ ଚାହୁଁଛୁ ରାତାରାତି କେମିତି ସୁପରଷ୍ଟାର ହେଇଯିବା ବା ସୋସିଆଲ ମିଡ଼ିଆ ଜରିଆରେ ଆମେ ଷ୍ଟାର ତ ହେଇଯିବା, ତାପରେ ତ ବୁଝି ଯାଆନ୍ତି ନା ସମସ୍ତେ, କିନ୍ତୁ ପରିଶ୍ରମ ଯଦି ଜାରି ରଖିଥିବେ ପକ୍କା ସକ୍ସେସ୍ ହେବେ।
ସୋ ସକ୍ସେସଫୁଲ ହେଇଥିବା ସେ ମଣିଷମାନଙ୍କର କିଛି କିଛି କଥା ଆମେ ସାଉଁଟି ପାରିଥିଲୁ। ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା।
ଏ କଫି କପ୍।
ଯେତେବେଳେ ବମ୍ବେ ଇଣ୍ଡଷ୍ଟ୍ରି ଯାଆନ୍ତି କାମ କରିବା ପାଇଁ, ହଠାତ୍ କେହି ବିଶ୍ୱାସ କରନ୍ତିନି ଓଡ଼ିଆ ଗୋଟେ ଏମିତି କାମ କରିବ ବୋଲି।
ହଁ
ଆଣ୍ଡ ପ୍ରାୟ ଓଡ଼ିଆ ମାନେ ସେଠି ପରିଚୟ ଦିଅନ୍ତି ଆମେ ୱେଷ୍ଟ ବେଙ୍ଗଲରୁ ବୋଲି, କୋଲକାତାରୁ ବୋଲି। ଶ୍ରୀନିବାସ ମହାପାତ୍ରଙ୍କ ସ୍ଥଳରେ ସେ କଥା କିଛି ଘଟିଥିଲା?
ନା,
ଆପଣ ଓଡ଼ିଆ ବୋଲି ପରିଚୟ ଦେଇଛନ୍ତି ପ୍ରାଉଡଲି?
ୟେସ୍, ସବୁବେଳେ ମୁଁ ଡିଫେଣ୍ଡ, ମୋତେ ବଙ୍ଗାଳୀ ବଙ୍ଗାଳୀ କହୁଥିଲେ କେତେ ଲୋକ, କିନ୍ତୁ ମୁଁ ଡିଫେଣ୍ଡ କରେ, "No, I am from Odisha.
ଆଜ୍ଞା, Wow, great sir.
Sir,
I am proud to be an Odia."
ଡିରେକ୍ସନରେ ହିଁ ମୋତେ ବହୁତ ଇଚ୍ଛା ଥିଲା।
ଓକେ,
ତାପରେ ଯେତେବେଳେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଏଇଠି କଟକରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଜାଣିଲି, ତ ଜାଣିଲି କି ଏଇଠି ଆମ ଘର ପାଖରେ ଜଣେ କାକୁ, ମାନେ ତାଙ୍କୁ ଡାକେ ଛୋଟବେଳୁ, ସିଏ ପଢ଼ୁଥିଲେ ସେଇଠି,
କାହାଠୁ ଜାଣିଲେ ମାନେ ସେମିତି?
ଆଚ୍ଛା,
ସିଏ ଏଡ଼ିଟର ଜଣେ। ସିଏ ସେଇଠି ଯେତେବେଳେ ପଢ଼ୁଥିଲେ ମୁଁ ଜାଣିଲି କି ସେ ଏଇଠି ପଢ଼ୁଛନ୍ତି, ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି କଟକରେ।
ତ ମୋତେ ମୋର ଇଣ୍ଟରେଷ୍ଟ ଥିଲା ପଢ଼ିବା ପାଇଁ, ବଟ୍ ଏଇଠି ଡିରେକ୍ସନ୍ ନଥିଲା, ତ I opt for cinematography. ଯେତେବେଳେ ପଢ଼ିଲି ସିନେମାଟୋଗ୍ରାଫି, ସେତେବେଳେ ମାନେ ଗୋଟେ ଜିନିଷ ଜାଣିଲା ପରେ ତାର ଆହୁରି ଇଣ୍ଟରେଷ୍ଟଟା ବଢ଼ିଲା।
କି ଆପଣ ଜାଣିପାରିଲେ କ୍ୟାମେରା ହିଁ ନିଜେ Main hero.
ହଁ। Yes.
ହର ଭାଇଙ୍କ ସହିତ ବ୍ୟାକ୍ ସିଟ୍ ବୁଲେଟରେ ବସିକି ଗଲାବେଳେ ବେଶୀ କମ୍ଫର୍ଟେବଲ ନା କ୍ୟାମେରା ପଛରେ ଥିଲାବେଳେ ବେଶୀ କମ୍ଫର୍ଟେବଲ?
ଏଇଟା ବହୁତ ଟ୍ରିକି କ୍ୱେଶ୍ଚିନ୍। ବୋଥ୍।
ବୋଥ ନାଇଁ, ଗୋଟେକୁ ଯଦି ଚଏସ୍ କରିବେ।
ପଡ଼ିବ ସେମିତି କେମିତି?
ନାଇଁ, କ'ଣ କହିବି, ବାଇକ୍ ବୁଲେଟ୍ ପଛରେ ବସିକି ଯିବାଟା ସବୁଠୁ ବଡ଼ କମ୍ଫର୍ଟ ଆଉ ସେଫ୍ ଜୋନ୍ ମୋ ପାଇଁ।
ଆଚ୍ଛା।
ଏଇ ସାବାସ୍। ଠିକ ଅଛି।
Good morning.
Good morning. Hello.
Hello.
Har ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ହଁ, ବଢିଆ, ଫାଇନ୍।
ଆଚ୍ଛା, ସତ କଥା କହିଲେ କି ମିଛ କଥା କହିଲେ?
କୋଉଟା କେମିତି ଅଛି ବୋଲି?
କହିଲେ କି ସେ ଆପଣଙ୍କ ପଛରେ ବସିକି ଯିବାରେ ବେଶୀ କମ୍ଫର୍ଟେବଲ କ୍ୟାମେରା ପଛ ଠାରୁ ବି।
ଏଟା ବସିବା ଲୋକ କହିବେ ନା, ଆମେ ଚଲେଇବା ଲୋକ। ଡ୍ରାଇଭର ଆଗରେ ସବୁବେଳେ ଧ୍ୟାନ ଦେବା ଦରକାର। ଆଜିକାଲି ଟ୍ରାଫିକ ଅବସ୍ଥା ଯାହା।
ଆଜ୍ଞା।
ଭାସ୍କର୍ଯ୍ୟ ଶିଳ୍ପୀ ସୁନୀଲ ବିନ୍ଧାଣୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଜର୍ଣ୍ଣି ଷ୍ଟାର୍ଟ ହେଲା କି ବାବା କହିଲେ କି ଆଫ୍ଟର 12th ପରେ। ତାପରେ ମୋର ଇଣ୍ଟରେଷ୍ଟ ବି ଥିଲା ଛୋଟବେଳୁ ମଡ଼େଲ କରିବା, ଇଏ କରିବା, ସବୁ ମସଲ୍ସ, ଆନାଟୋମି।
ବର୍ତ୍ତମାନ ଆର୍ଟ ଫିଲ୍ଡଟା ବହୁତ ଭାଷ୍ଟ ହେଲାଣି ଆଣ୍ଡ ଆପଣ ମେଡିକାଲ ସ୍କଲ୍ପଚର କରୁଛନ୍ତି। ଇଣ୍ଡିଆରେ ୟାର କୌଣସି ପାର୍ଟ ରହିଛି ଇଣ୍ଡିଆରେ ୟା ପାଇଁ?
ଆକ୍ଚୁଆଲି ୱାର୍ଡ ହେଉଛି ଆନାପ୍ଲାଷ୍ଟୋଲୋଜିଷ୍ଟ।
ଓକେ।
ଆକ୍ଚୁଆଲି ୟାର ଯୋଉ ସବୁ ଯୋଉ ଟାଇଟେଲ ଅଛି, ସେ ବିଷୟ ପାଇଁ ଆପଣଙ୍କୁ ଟ୍ରେଣ୍ଡ ହେବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ ଆର୍ଟ ଆଣ୍ଡ ମେଡ଼ିକାଲର।
ଯୋଉଟା ଆମେ ଯୋଉଟା କଥା ହଉଛୁ,
ଖାଲି ଆର୍ଟ ଜାଣିଲେ ବି ହେବନି, ଆପଣଙ୍କୁ ମେଡ଼ିକାଲ ଟ୍ରେନିଂ ନେବାକୁ ପଡ଼ିବ। ଯେଉଁମାନେ ମେଡ଼ିକାଲ ଜାଣିଛନ୍ତି ସେମାନେ ଆର୍ଟ ନେବେ, ତାହେଲେ ଯାଇ କରିପାରିବେ। ବଟ୍ ଯେଉଁମାନେ ମେଡ଼ିକାଲ ନେଉଛନ୍ତି ତାପରେ ଆର୍ଟରେ ଆସିବେ, ମାନେ ଯେଉଁମାନେ ତାଙ୍କର ସ୍କିଲ୍ ଏତେ ହେଉନି, ସ୍କିଲ୍ ରହୁନି। ଯେଉଁମାନେ ଆର୍ଟ ପଢ଼ିକି ଯଦି ଏଇ ଲାଇନ୍ରେ ଆସନ୍ତି, ତାହେଲେ ତାଙ୍କୁ ଯଦି ମେଡ଼ିକାଲ ଟ୍ରେନିଂ ଦିଆଯିବ, ସ୍କିଲ୍, ଟୋନ୍, ତା ଭିତରେ ବହୁତ ଜିନିଷ ରହୁଛି।
ଆର୍ଟ ଜାଣିଥିଲେ ଆପଣ ଡିଟେଲ କାମଟା
କାହିଁକିନା ଆପଣଙ୍କୁ ଲେଫ୍ଟ ଯଦି ମିସିଂ ଅଛି, ଆପଣଙ୍କୁ ରାଇଟ୍କୁ ଷ୍ଟଡି କରି ହିଁ କରିବାକୁ ପଡ଼ିବ। କାହିଁକିନା ଗୋଟେ ଡକ୍ଟର ଯଦି ପଢ଼ୁଥିବ ମେଡ଼ିକାଲ ଲାଇନ୍ରେ, ସେ ପିଲା ଯଦି ଆସିକି ଏଇ ଫିଲ୍ଡରେ ବସିବ ତାହେଲେ କରିପାରିବ।
ଆଜି 13 ବର୍ଷ ଧରି ସେ ସେବା କରିଚାଲିଛନ୍ତି ଅନବରତ ଭାବେ ଭାରତୀୟ ସ୍ଥଳସେନାର। ସେଭଳି ଜଣେ ଅନୁପ୍ରାଣିତ କରୁଥିବା ମହିଳା ଆଜି ଆମ ସହିତ ଅଛନ୍ତି ଅନ୍ତର୍ଜାତୀୟ ମହିଳା ଦିବସରେ। ଆସନ୍ତୁ ସ୍ୱାଗତ କରିବା ମେଜର ଲୋପାମୁଦ୍ରା ସାହୁ ମ୍ୟାଡାମକୁ। ନମସ୍କାର।
ନମସ୍କାର।
ଜୟ ହିନ୍ଦ। ପ୍ରଥମେ ଜୟ
Thank you, same to you also. ଯେତେବେଳେ ଆପଣ ଘରେ ଗୋଟେ ଲେଡ଼ିକୁ ଛାଡ଼ିକି ଯାଉଛନ୍ତି, being a male it is, ତ ସେତେବେଳେ କିଏ ଡିଫେଣ୍ଡ କରୁଛି? ଆଣ୍ଡ ଲେଡ଼ିକୁ ଦେଖିବାକୁ ଗଲେ ଯେତେବେଳେ ଦରକାର ପଡ଼େ, lady is the first one to defend herself.
Army training ସେଇଭଳି ହୁଏ, କେତେବେଳେ ଟାୟାର ଭିତରେ ତ କେତେବେଳେ ରସି ଚଢ଼ିବାକୁ ପଡ଼େ।
ଏକ୍ଜାକ୍ଟଲି।
ତ ସେଇଭଳିଆ ଏକ୍ସାଇଟେଡ୍ ଆପଣ ବି ଥିଲେ?
As I said कि मुझे କିଛି ଡିଫରେଣ୍ଟ କରିବାର ଥିଲା and this is the different thing I am getting कि यार इससे डिफरेंट और क्या हो सकता है एंड इससे एक्साइटेड और क्या हो सकता है, तो I enjoy the training.
କିଛି କଳାକାର ତାକୁ ଟିକେ ଭୁଲ ଭାଲ ଯଦିଓ କରୁଛନ୍ତି, କ'ଣ ଆଜିକାଲିକା ପିଲା ଟିକେ ଭୁଲ ଭାଲ କରୁଛନ୍ତି, ସେମାନେ ବି ଗୁରୁଜନମାନଙ୍କର ମାନେ ତାଗିଦ ଦେଖିଲେ ଟିକିଏ ବାଲାନ୍ସ ହେଉଛନ୍ତି। କିନ୍ତୁ ସମସ୍ତ ଓଡ଼ିଶୀ ଡାନ୍ସରଙ୍କୁ ମୋର ଗୋଟେ ବଡ଼ ଅନୁରୋଧ, ତମେ କର, ନୂଆ ଆଇଟମ୍ କର, କିନ୍ତୁରେ ଆମ ସଂସ୍କୃତି, ଆମର ଓଡ଼ିଶୀର ଅରିଜିନାଲ ପୁରାତନ ଷ୍ଟାଇଲଟାକୁ, ପୁରାତନ ବେଶଭୂଷାକୁ ବିକୃତ କରନ୍ତୁ ନାହିଁ।
ସ୍ୱାଧୀନତା ସଂଗ୍ରାମୀ ପରିବାରରୁ, ସେଇଥିପାଇଁ କ'ଣ ଆପଣଙ୍କ ଭିତରେ ସେ ବହ୍ନି ଜଳିଥିଲା କି? ସ୍କୁଲରେ ମନିଟର, କଲେଜରେ କଲେଜ ପଲିଟିକ୍ସ ଭିତରେ ଇନଭଲ୍ଭ ଏଣ୍ଡ ପରବର୍ତ୍ତୀ ସମୟରେ ସକ୍ରିୟ ରାଜନୀତିକୁ ଆସିବା।
ଦେଖନ୍ତୁ, ଯୋଉଟେ ସମାଜକୁ ଯାହାକୁ ଦରକାର, ଆବଶ୍ୟକ, ମୁଁ ସେଇଟା ଫିଲ୍ କରିଥିଲି ଯେ ସମାଜକୁ ମୋର ଆବଶ୍ୟକତା ଅଛି। କିନ୍ତୁ ମୁଁ ଚାକିରି କରିକିରି ଯେଉଁ ଆନନ୍ଦ ପାଉଥିଲି, ତାଠୁ ଅଧିକ ଆନନ୍ଦ ପାଉଛି ମୁଁ ଗ୍ରାସରୁଟ୍ରେ କାମ କରିକି। ତେଣୁକୁ ମୁଁ ଅଟୋମେଟିକ୍ ପଳେଇ ଆସିଥିଲି। ସେଇଟା ଭଗବାନଙ୍କର ବି ବ୍ଲେସ୍ ଅଛି, ଲୋକମାନଙ୍କର ଆଶୀର୍ବାଦ ଡାକରାରେ ମୁଁ ପଳେଇ ଆସିଲି ଛାଡ଼ିକି ସବୁ। ହଁ, ଟୋଟାଲି ଅଲଗା। କିନ୍ତୁ ଯେତେବେଳେ ମୁଁ ଗାଁକୁ ଯାଉଥିଲି, ମୁଁ କିଛି କରିବାକୁ ଇଚ୍ଛା ହେଉଥିଲା। ମୋର ଗ୍ରାମାଞ୍ଚଳର ଯେଉଁ ଦେଖୁଥିଲି ସିଚୁଏସନ୍ଟା, because basically Ganjam ଡିଷ୍ଟ୍ରିକ୍ଟର ଆମର ଯେଉଁ ଓମେନ୍ ମାନଙ୍କର ସ୍ଥିତି ଆଉ ସରକାରଙ୍କର ଏତେ ଗୁଡ଼ିଏ ଯୋଜନା ଅଛି ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ତ ସେଇଟାକୁ କିପରି ମୁଁ ପହଞ୍ଚି ପାରିବ, ସେଇ ସ୍ୱପ୍ନଟା ମୋ ପାଖରେ ଥିଲା।
ସରିଗଲା।
କ'ଣ?
କଥା।
କଥା।
କଥା କ'ଣ କେବେ ସରିପାରେ?
ହଁ, ସେଇଟା ବି ସତ କଥା। 2019 ଏବେ ଲାଗୁଛି ନା ଆରମ୍ଭ ହେଇଥିଲା, ଏବେ ସମସ୍ତେ ନ୍ୟୁ ଇୟର ଇଭ୍ କରିଥିଲେ, ହ୍ୟାପି ନ୍ୟୁ ଇୟର କହିଥିଲେ, ବର୍ଥଡେ ୱିଶ୍ କରିଥିଲେ, ବହୁତ ସାରା ଜିନିଷ କରିଥିଲେ।
ରୁହ, ଆଉ ଗପନି ହେଲା। ଅନ୍ୟମାନେ ଏବେ ଟିଭିରେ ଦେଖିକି କ'ଣ ଭାବୁଥିବେ କହିଲ? ଆରେ ସମସ୍ତଙ୍କୁ ମନେ ପକେଇଲେ, ଆମ କଥା କ'ଣ ଭୁଲିଗଲେ କେପି ଗୁଡି?
ନାଇଁ, ଯେମିତି କହିଲେ ନା କେପି ବାବୁ, କଥା କ'ଣ ସରିଲାଣି, ତେଣୁକରି ଆହୁରି କ'ଣ କଥା ନାହିଁ କି, ସେଟା ଆମେ ଆସନ୍ତାକାଲି କଥା ହବା।
ସୋ କାଲି ଆମେ କାହାକୁ କାହାକୁ ମନେ ପକେଇବେ ଦେଖିବାକୁ ଜମାରୁ ଭୁଲିବେନି ବ୍ରେକଫାଷ୍ଟ ଓଡ଼ିଶା ଠିକ୍ କାଲି ସକାଳ 8ଟା ବେଳେ। ଏବଂ ନିହାତି ଭାବରେ ଏଥର କିଏ କିଏ ରହିଗଲେ ଆଉ କୋଉ କୋଉମାନଙ୍କୁ ଆମେ ମନେ ପକାଉଛୁ ନିଶ୍ଚୟ ଦେଖିବେ।
କିଏ କିଏ ଅତିଥି ଆସିବେ ସେଇଟା ତ ଆପଣ ପଚାରିଲେନି, ସେଇଟା ଆପଣ କାଲି ଜାଣିବେ।
କାଲି ଜାଣିବେ?
ହଁ।
ହଁ, ନିଶ୍ଚୟ କାଲି ଜାଣିବେ। ଆଜି ପାଇଁ ବିଦାୟ ଦିଅନ୍ତୁ।
Have a good day.